କାମ ବେଳେ ଭୁଶୁଡ଼ି ପଡ଼ିଲା ପାଚେରୀ। ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ବଡ଼ଗଡ଼ରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ଭୋଇସାହିରେ ବଡ଼ ଅଘଟଣ ଘଟିଛି ଏବଂ ବିଡ଼ମ୍ବନା ଏବଂ ବଡ଼ ଖବର ହେଉଛି ଯେ ପାଚେରୀ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଅନ୍ୟ ଦୁଇ ଜଣ ଗୁରୁତର ବି ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ଏପଟେ ଉତ୍ତେଜନା ପ୍ରକାଶ ପାଇଥିବା କଥା କୁହାଯାଉଛି। ଚାରି ଗୁରୁତରଙ୍କୁ ଇଏ ବର୍ତ୍ତମାନର ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ବଡ଼ଗଡ଼ ଭୋଇସାହିର ଘଟଣା, ଚାରି ଗୁରୁତର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଡ୍ରେନ୍ ନିର୍ମାଣ ବେଳେ ଭୁଶୁଡ଼ିଲା ପାଚେରୀ, ଆଉ ପାଚେରୀ ଭୁଶୁଡ଼ିବାରୁ ଆହତ ହୋଇଛନ୍ତି ଲୋକ। ଇଏ ଦୃଶ୍ୟ ମଧ୍ୟ ଆପଣଙ୍କ ଟିଭି ପରଦାରେ ରହିଛି, ଏକ୍ସକ୍ଲୁସିଭ ଦୃଶ୍ୟ। କାମ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଲା ପାଚେରୀ, ଦୁଇ ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଛି। ତେବେ ଚାରି ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା କଥା ମଧ୍ୟ କୁହାଯାଉଛି। ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ପାଚେରୀ ଭୁଶୁଡ଼ିବାରୁ 6 ଜଣ ଏଥିରେ ଫସି ଯାଇଥିଲେ। ତେବେ ଦୁର୍ଭାଗ୍ୟବଶତଃ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଚାରି ଗୁରୁତର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଇଏ ବଡ଼ ଅଘଟଣର ଖବର ଭୁବନେଶ୍ୱର ବଡ଼ଗଡ଼ ଭୋଇସାହିରୁ ଆସୁଛି। ଡ୍ରେନ୍ ନିର୍ମାଣ କାମ ଚାଲିଥିବା ବେଳେ ହଠାତ୍ ପାଚେରୀ ଭୁଶୁଡ଼ି ପଡ଼ିଥିଲା ଏବଂ 6 ଜଣ ଏଥିରେ ଫସି ଯାଇଥିଲେ। ଦୁର୍ଭାଗ୍ୟବଶତଃ ଦୁଇ ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଛି। ଚାରି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ସାମ୍ନାକୁ ଆସିଛି। ସେ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଏକ୍ସକ୍ଲୁସିଭ ଦୃଶ୍ୟ ପାଚେରୀ ଭୁଶୁଡ଼ି ପଡ଼ିବାର ଆପଣଙ୍କ ଟିଭି ପରଦାରେ। ଡ୍ରେନ୍ କାମ ବେଳେ ଭୁଶୁଡ଼ିଲା ପାଚେରୀ। ଭୁବନେଶ୍ୱର ବଡ଼ଗଡ଼ ଭୋଇସାହିରେ ବଡ଼ ଅଘଟଣ। ପାଚେରୀ କାନ୍ଥ ତଳେ ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ, 6 ଜଣ ଫସି ଯାଇଥିଲେ, ଯାହାଙ୍କ ଭିତରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଚାରି ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। କ୍ୟାପିଟାଲ ହସ୍ପିଟାଲରୁ ଶୁଭଲକ୍ଷ୍ମୀ ବଳ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶୁଭଲକ୍ଷ୍ମୀ, ଯେଉଁ ଚାରି ଜଣଙ୍କର ଚିକିତ୍ସା ଚାଲୁଥିବା କଥା କୁହାଯାଉଛି, ସେମାନଙ୍କର ଅବସ୍ଥା କ'ଣ ରହିଛି, କ'ଣ ଅପଡେଟ୍?
ଦେଖନ୍ତୁ, ଯାହା ବର୍ତ୍ତମାନ କିଛି ଘଣ୍ଟା ପୂର୍ବର ଯେଉଁ ଘଟଣା ରହିଛି ଯେ ଯେତେବେଳେ ଡ୍ରେନ୍ କାମଟି ଚାଲିଥିଲା ଭୋଇସାହି, ବରଗଡ଼ର ଭୋଇସାହିରେ ଚାଲିଥିଲା, ସେ ସମୟରେ ନିକଟରେ ଯେଉଁ ଘରର ପାଖରେ ଯେଉଁ ଗୋଟେ ଘର ଥିଲା ତାର କାନ୍ଥର ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କି ଏପଟେ ଡ୍ରେନ୍ ଖୋଳା କାମ ପାଇଁ ଯେଉଁମାନେ ତା ଭିତରେ ପଶିଥିଲେ ସେମାନଙ୍କ ଉପରେ ପ୍ରାୟ 4ରୁ 5 ଜଣ ଚାପି ହେଇଯାଇଥିଲେ। ତ ଏଇ ଘଟଣାରେ ମାନେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଅନ୍ୟ 5ରୁ 6 ଜଣ ଗୁରୁତର ହେଇଥିଲେ। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ତୁରନ୍ତ ଭର୍ତ୍ତି କରାଯାଇଥିଲା, ଯେହେତୁ ଗୁରୁତର ମାନେ ଥିଲେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ପହଞ୍ଚିବା ପରେ ଯାହା ସୂଚନା ମିଳିଛି ଆଉ ଜଣଙ୍କର ମୃତ୍ୟୁ ଘଟିଛି। ତ ଆମେ କହିବା ଯେ 2 ଜଣଙ୍କର ମୃତ୍ୟୁ ହେଇଛି ଏଇ ଘଟଣାରେ, ଯେଉଁ ପାଚେରୀ ଭୁଶୁଡ଼ିବା ଘଟଣାରେ। ବାକି ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ହସ୍ପିଟାଲ ଭିତରେ ଚାଲିଛି ସେମାନଙ୍କର ଚିକିତ୍ସା। ବର୍ତ୍ତମାନ ଆଉ ଜଣେ ଯଦି ଆମେ କହିବା, ଆଉ ଜଣେ ଯେଉଁ ଶ୍ରମିକ ଯିଏ ରହିଥିଲେ ଅତି ଗୁରୁତର ଅଛନ୍ତି, ସେଥିପାଇଁ ତାଙ୍କୁ ଏଠୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଯାହା ତାଙ୍କ ସମ୍ପର୍କୀୟଙ୍କ ସହିତ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ। କିନ୍ତୁ ତାଙ୍କୁ କେଉଁ ଜାଗାକୁ ନିଆଯାଇଛି, କ'ଣ ଅବସ୍ଥା ଅଛି ସେ ବାବଦରେ କିଛି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ହସ୍ପିଟାଲ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଯେ ଏକ୍ଜାକ୍ଟ ଫିଗର କେତେ ଅଛି ବା କେତେ ଶ୍ରମିକ ଆସୁଛନ୍ତି, କାରଣ କିଏ କହୁଛନ୍ତି ଯେ 4ରୁ ଅଧିକ ଅଛନ୍ତି, କିଏ କହୁଛନ୍ତି 7 ଜଣ ଅଛନ୍ତି। ଏଭଳି ଭାବେ ଗୁରୁତରଙ୍କ ସଂଖ୍ୟା କେତେ ରହିଛି, ଆଉ ଯେଉଁ ଯିଏ ମୃତ୍ୟୁବରଣ କରିଛନ୍ତି କେଉଁ କଣ୍ଡିସନରେ ସେ ଆସିଥିଲେ, କ'ଣ।
ସେ ବାବଦରେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଆମେ ଯଦି ଦେଖିବା, ପୋଲିସ ଏଠି ପହଞ୍ଚି ସାରିଛି, ତଦନ୍ତ ଚାଲିଛି, ଯେଉଁ ଗୁରୁତରମାନେ ଆସିଥିଲେ ତାଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଅନ୍ୟପଟେ ଆପଣ କହିବାକୁ ଚାହିଁବି, ଯେଉଁ ଡ୍ରେନ୍ କାମଟି ହେଉଥିଲା ବିଏମ୍ସି ପକ୍ଷରୁ, ଏଇ ଯେଉଁ ଡ୍ରେନ୍ କାମ ହେଉଥିଲା, କାରଣ ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ସ୍ଥାନରେ ଡ୍ରେନ୍ ମରାମତି କାମ ଚାଲିଛି, କେଉଁ ଜାଗାରେ ଡ୍ରେନ୍ର ପାଚେରୀ ନିର୍ମାଣ ଚାଲିଛି।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଶୁଭଲକ୍ଷ୍ମୀ ଯେ ଯେତେବେଳେ ଏଭଳି କାମ କରାଯାଉଛି କିଛି ସେଫ୍ଟି ପ୍ରୋଟୋକଲ ରହିଥାଏ, ତାକୁ ଅନୁପାଳନ କରାଯାଇଥିଲା କି ନାହିଁ?
ତ ସେଇ ସମୟରେ ଏଇ ଯେଉଁ ଶ୍ରମିକମାନେ କାମ କରୁଥିଲେ,
ଯେଉଁ ହେଲମେଟଠୁ ଆରମ୍ଭ କରି ବୁଟ୍ ପିନ୍ଧିବାଠୁ ଆରମ୍ଭ କରି ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା କୁହାଯାଏ ଏବଂ ଅଧିକାରୀ ଉପସ୍ଥିତ ରୁହନ୍ତି, ସେଇଭଳି କୌଣସି ପ୍ରକାରର ପଦକ୍ଷେପ ନିଆଯାଇଥିଲା କି? ଏବେ ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠିବ।
ନିହାତି ଭାବେ ଯେମିତି ଆପଣ କହିଲେ ଯେ ଯେତେବେଳେ କୌଣସି ବି ନିର୍ମାଣ କାର୍ଯ୍ୟ ହେଉଛି ତା ପୂର୍ବରୁ ସେଫ୍ଟି ମେଜର କଥା ଯେମିତି ଆପଣ କହୁଥିଲେ, କିନ୍ତୁ ଆମେ ଯାହା ଶ୍ରମିକଙ୍କ ସହିତ ଯେଉଁମାନେ ଆହତ ହେଇଥିଲେ ତାଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କ ପକ୍ଷ କହିବା କଥା କୌଣସି ପ୍ରକାର ସେଫ୍ଟି ମେଜର ନିଆଯାଇନଥିଲା। ସେମାନେ ସେମିତି ହିଁ ନା ମୁଣ୍ଡରେ ହେଲମେଟ୍ ଥିଲା ନା ଅନ୍ୟ କୌଣସି ସେଫ୍ଟି ମେଜର ଥିଲା, ସେମାନେ ମାଟି ଖୋଳୁଥିଲେ। ଯେହେତୁ ଡ୍ରେନ୍ କାମ ଚାଲିବ, ପାଚେରୀ ନିର୍ମାଣ ହେବ, ସେଇ ଜାଗାରେ ମାଟି ଖୋଳା ହେଉଥିଲା। ସେଇ ସମୟରେ ହଠାତ୍ ପାଚେରୀଟି ସାଇଡ଼୍ର ଯେଉଁ ପାଚେରୀ ଥିଲା, ଘରର ପାଚେରୀ, ତା ଭୁଶୁଡ଼ି ପଡ଼ିଥିଲା ଆଉ ତା ତଳେ 4ରୁ 5 ଜଣ ଶ୍ରମିକ ଚାପି ହେଇ ରହିଯାଇଥିଲେ। ସେଥିପାଇଁ ଘଟଣାସ୍ଥଳରେ ଯେମିତି କହୁଥିଲେ କି ଜଣଙ୍କର ମୃତ୍ୟୁ ହେଉଥିଲା ଆଉ ଅନେକ ଆହତ ହେଇଛନ୍ତି, କାହାର ହାତରେ ମାଡ଼ ହେଇଛି, କାହାର ଗୋଡ଼ରେ ମାଡ଼ ହେଇଛି, କାହାର ମୁଣ୍ଡରେ ମାଡ଼ ହେଇଛି, ଏଇଭଳି ଅନେକ ଗୁରୁତର ହେଇଛନ୍ତି। କାରଣ ହଠାତ୍ ଯେତେବେଳେ କାମ ଭିତରେ ହଠାତ୍ ପାଚେରୀ ସେମାନଙ୍କ ଉପରେ ପଡ଼ିଯାଇଥିଲା। ତ ଏଇଟା ଯେମିତି ଆପଣ କହିଲେ ସେଫ୍ଟି ମେଜର କଥା, ନିହାତି ଭାବେ ଏଇଟା ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାରଣ ନିର୍ମାଣ କାର୍ଯ୍ୟ ପୂର୍ବରୁ ସେଫ୍ଟି ମେଜରଟା ବାଧ୍ୟତାମୂଳକ, କିନ୍ତୁ ଏ କେଉଁ ସଂସ୍ଥାକୁ ଦିଆଯାଇଥିଲା, କିଭଳି କାମ ଚାଲିଥିଲା, କାହିଁକି ସେଫ୍ଟି ମେଜର ସେମାନେ ବ୍ୟବହାର କରିନଥିଲେ, ଏସବୁ ତ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଧୀରେ ଧୀରେ ଏହା ସ୍ପଷ୍ଟ ହେବ ଯେ କ'ଣ ପରିସ୍ଥିତି ସେ ସମୟରେ କ'ଣ ଥିଲା। କିନ୍ତୁ ଆମେ ଯାହା ଶ୍ରମିକଙ୍କ ସହିତ କେବଳ ଆଲୋଚନା କରିଥିଲୁ ଆଉ ତାଙ୍କର ଏଇ ପ୍ରତିକ୍ରିୟା ରହିଥିଲା ଯେ ଆମେ କାମ କରୁଥିଲୁ, ହଠାତ୍ ଆମ ଉପରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା।
ଯେଉଁ ଗୁରୁତର ମାନେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ରହିଥିବା କଥା କୁହାଯାଉଛି, ସେମାନଙ୍କର ପରିଚୟ ମିଳିପାରୁଛି କି? ତାଙ୍କର କୌଣସି ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ସେମାନଙ୍କ ଅବସ୍ଥା କ'ଣ ସେ ନେଇ ଡାକ୍ତର କିଛି କହୁଛନ୍ତି କି?
ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ହସ୍ପିଟାଲ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କାଜୁଆଲିଟିରେ ଯେଉଁ ଡକ୍ଟରମାନେ ଅଛନ୍ତି, ଯେହେତୁ ଏକକାଳୀନ ଏତେ ସଂଖ୍ୟାରେ ଆସିଥିଲେ ଯେଉଁ ଆହତମାନେ ବା ଗୁରୁତର ଅବସ୍ଥାରେ ସେମାନେ ଆସିଥିଲେ, ତାଙ୍କୁ ଡକ୍ଟରଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କାରଣ କାଜୁଆଲିଟିରେ ଏକାଧିକ ଡକ୍ଟର ଅଛନ୍ତି, ସମସ୍ତଙ୍କ ପାଖରେ ଟ୍ରିଟମେଣ୍ଟ ଚାଲିଛି। ଅନ୍ୟପଟେ ଯେମିତି ପରିବାର ଲୋକଙ୍କ କଥା ଆପଣ କହୁଥିଲେ, ସେମାନେ ଯେହେତୁ ଆହତଙ୍କ ସହିତ ଅଛନ୍ତି, ତାଙ୍କର ଚିକିତ୍ସାରେ ସେମାନେ ବ୍ୟସ୍ତ ଅଛନ୍ତି। ସେମାନଙ୍କ ତରଫରୁ ମଧ୍ୟ ଆମେ ଯଦିଓ ଜଣେ ଦୁଇ ଜଣଙ୍କର ପ୍ରତିକ୍ରିୟା ନେବାରେ ସଫଳ ହେଇଥିଲୁ, କିନ୍ତୁ ଅନ୍ୟମାନେ କେହି।
ଓକେ, ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ଦେଉଥିଲେ ଯେ ଚିକିତ୍ସାଧୀନ ରହିଛନ୍ତି, କିନ୍ତୁ ଏହାକୁ ନେଇ କୌଣସି ତଥ୍ୟ ହସ୍ପିଟାଲ ତରଫରୁ ମଧ୍ୟ ଦିଆଯାଉ ନାହିଁ। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ଆଲୋଚନା ପାଇଁ। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ, ଯେଉଁଠି ଏଭଳି ଅଘଟଣ ଘଟିଲା ବା ଦୁର୍ଘଟଣା ଘଟିଲା। ହଠାତ୍ ପାଚେରୀ ଭୁଶୁଡ଼ି ପଡ଼ିବା ଫଳରେ 6 ଜଣ ଫସି ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ 2 ଜଣଙ୍କର ମୃତ୍ୟୁ ହେବା ସହ 4 ଗୁରୁତର ଏବେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।